ଏସଟିଏଫ୍ କବଜାରେ ଧଳା ଜହର ବେପାରୀ 1 କେଜି 60 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଦୁଇ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ଦୁଇ ବ୍ରାଉନସୁଗାର ବେପାରୀ ହେଲେ ଏସ.କେ. ରାଜୁ ଏବଂ ଆମଜାଦ ଖାନ। ପୋଲିସ ଲେନ୍ PWD କଲୋନୀର ଏସ.କେ. ରାଜୁ ଏବଂ ସହଦେବଖୁଣ୍ଡା ଅଞ୍ଚଳର ଆମଜାଦ ଖାନ। ସେମାନଙ୍କ ନିକଟରୁ ଏକ ମୋଟରସାଇକେଲ ଜବତ ହୋଇଛି। ବାଲେଶ୍ୱର ପୋଲିସର ସହାୟତାରେ ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରୁ ଗିରଫ କରିଛି ଏସଟିଏଫ୍। 2020ରୁ ଏସଟିଏଫ୍ର ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଜାରି ରହିଛି, ଯେଉଁଠିକି ଏପର୍ଯ୍ୟନ୍ତ 60 କେଜି ବ୍ରାଉନସୁଗାର, 202 ଗ୍ରାମର କୋକେନ୍ ମଧ୍ୟ ଜବତ ହୋଇଛି। 111 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 750 ଗ୍ରାମର ଅଫିମ ଜବତ ହୋଇଛି ଏବଂ ମୋଟ 162 ଜଣ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରିଛି ଏସଟିଏଫ୍। ଧଳା ଜହର ବେପାରୀଙ୍କଠାରୁ ଗୋଟିଏ ବାଇକ୍ ଜବତ କରାଯାଇଥିବା ନେଇ ସୂଚନା ରହୁଛି। ବାଲେଶ୍ୱର ପୋଲିସର ସହାୟତାରେ ରେଳ ଷ୍ଟେସନରୁ ଜବତ ହୋଇଛି ଏ ଧଳା ଜହର। ଏସ.କେ. ରାଜୁ ଏବଂ ଆମଜାଦ ଖାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଥ୍ୟ ଏବେ ଖୋଜୁଛି ପୋଲିସ। ଏସଟିଏଫ୍ କବଜାରେ ଧଳା ଜହର ବେପାରୀ ଏବେ ଧରା ପଡ଼ିଛନ୍ତି। 1 କେଜି 60 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ତା ସହିତ ଏ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଧଳା ଜହର ବେପାରୀଙ୍କଠାରୁ ଗୋଟିଏ ବାଇକ୍ ଜବତ ହୋଇଥିବା ସୂଚନା ରହୁଛି। ବାଲେଶ୍ୱର ପୋଲିସର ସହାୟତାରେ ଜବତ ହୋଇଛି ବ୍ରାଉନସୁଗାର ଏବଂ ଦୁଇ ଜଣଙ୍କୁ କରାଯାଇଛି ଗିରଫ।
ଏସ.କେ. ରାଜୁ, ଆମଜାଦ ଖାନ ଏ ଦୁଇ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଧଳା ଜହର ବେପାର କରୁଥିଲେ ଏମାନେ। ତେବେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସାରା ରାଜ୍ୟରେ। ଆମେ ଦୀର୍ଘଦିନ ଧରି ଦେଖୁଛେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ଏ ସ୍ପେଶାଲ ଡ୍ରାଇଭ୍ରେ ଅନେକ ଧଳା ଜହର ମାଫିଆ ବେପାରୀ ଏମାନଙ୍କୁ ଗିରଫ କରିବା ସହିତ ଯଦି କହିବା ଗଞ୍ଜେଇ, ଅଫିମ, ଧଳା ଜହର ଏଭଳି ଅନେକ ନିଶା ଦ୍ରବ୍ୟ ଏସଟିଏଫ୍ର ଯେଉଁ ସ୍ପେଶାଲ ଡ୍ରାଇଭ୍ରେ ଜବତ ହୋଇଛି ଏବଂ ଆଜି ଏ ସ୍ପେଶାଲ ଡ୍ରାଇଭ୍ରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ବିପୁଳ ପରିମାଣର ପାଖାପାଖି 1 କେଜି 60 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ଏସଟିଏଫ୍ ଗିରଫ କରିଛି। ତେବେ ଧଳା ଜହର ବେପାରୀମାନେ ବାଲେଶ୍ୱର ଷ୍ଟେସନ ପାଖରୁ ତାଙ୍କୁ କାବୁ କରାଯାଇଛି। ଏସ.କେ. ରାଜୁ ଓ ଆମଜାଦ ଖାନ ଏ ଦୁଇ ଜଣଙ୍କୁ ଏସଟିଏଫ୍ କାବୁ କରିଛି ଏବଂ ସେମାନଙ୍କଠାରୁ 1 କେଜି 60 ଗ୍ରାମର ଧଳା ଜହର ଜବତ ହୋଇଛି। ଏବେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଧଳା ଜହର ବେପାରୀଙ୍କ ଠାରୁ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ପୋଲିସ ସହାୟତାରେ ରେଳ ଷ୍ଟେସନରୁ ଜବତ କରାଯାଇଛି ଏବଂ ଏ ଦୁଇ ଅଭିଯୁକ୍ତ ଏସ.କେ. ରାଜୁ ଓ ଆମଜାଦ ଖାନଙ୍କୁ ଗିରଫ କରାଯାଇଛି।